हाँ, उधर ही बनाएंगे। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ମକର ପାଇଁ ଆମେ ଗାଁକୁ ଆସିଛୁ ଆଉ ବର୍ତ୍ତମାନ ମୁଁ ମାଛ ଫ୍ରାଏ କରୁଛି। ଏଇଟା ଦେଖନ୍ତୁ, ଚୁଲିରେ ଫ୍ରାଏ କରୁଛି। ଆମେ ଆସିଲୁ ଇଭିନିଂ ଟାଇମ୍ରେ, ତାପରେ ହଜବେଣ୍ଡ ହାଟ ଯାଇଥିଲେ, ତାପରେ ମାଛ ଆଣିକି ଆସିଛନ୍ତି। ତ ମାଛ ଫ୍ରାଏ କରୁଛି, ତାପରେ ତରକାରୀ କରିବା। ଭାତ ହେଇସାରିଲାଣି। ଏପଟେ ବସିଛନ୍ତି ହଜବେଣ୍ଡ ଆଉ ମୁଁ ଏପଟ ସାଇଡ଼ରେ ବସିଛି। ଆଉ ଚୁଲିରେ ଆମେ ସେକି ସେକି ହେଇକି ରୋଷେଇ କରୁଛୁ। ଥଣ୍ଡା ବହୁତ ଗାଁରେ, ତ ନିଆଁ ସେକି ହେଉଛୁ। ତା ସହିତ ଏଠି ମାଛ ଫ୍ରାଏ ବି ଚାଲିଛି।
ବହୁତ ଥଣ୍ଡା।
ଆଉ 2 ଦିନକୁ ରହିଲା ମକର। ତ ସାଙ୍ଗମାନେ, ଆମର ମାଛ ଗୁଡ଼ା ଫ୍ରାଏ ହେଇସାରିଲାଣି ଆଉ ମୁଁ ଗ୍ୟାସରେ ମସଲା ବସେଇ ଦେଇଛି। ଆଉ ୟାକୁ ନେଇକି ଖାଲି ଝୋଳରେ ପକେଇଦେବା, ତାପରେ ରେଡ଼ି ହେଇଯିବ, ତାପରେ ଖାଇବା। ତ ଖାଲି 2ଟା ମୁଣ୍ଡ ଏଇଟା ବାକି ଥିଲା, ଏଗୁଡ଼ା ବର୍ତ୍ତମାନ ଫ୍ରାଏ ହେଉଛି।
ଏଇ ମୁଣ୍ଡ ଗୁଡା।
ଏଇ ମୁଣ୍ଡ, ଏ ମାଛ ମୁଣ୍ଡ ଗୁଡ଼ା ହେଇସାରିଲେ ନେଇକି ତାକୁ କଷିବା, ଜଲ୍ଦି ଜଲ୍ଦି ତରକାରୀ କରିବା।